ଆଜି 15/10/21 ମୁରଲୀର ମହାବାକ୍ୟକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, କର୍ମ କରିବା ସମୟରେ ନିଜକୁ ଆଶିକ ଅର୍ଥାତ୍ ପ୍ରେମିକା ମନେ କରି ଏକମାତ୍ର ମାସୁକ ଅର୍ଥାତ୍ ପ୍ରେମିକଙ୍କୁ ମନେ ପକାଅ। ତାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମେମାନେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବ।
ବାବା ଆମକୁ ଯୋଗ୍ୟ ବନାଉଛନ୍ତି ନୂଆ ଦୁନିଆ ପାଇଁ। ତେଣୁ ନୂଆ ଦୁନିଆ ପାଇଁ ଯୋଗ୍ୟ ହେବା ପାଇଁ ଆମକୁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଆଉ ସମ୍ପୂର୍ଣ୍ଣ ପବିତ୍ର ହେବାର ଏକମାତ୍ର ଉପାୟ ବାବାଙ୍କୁ ୟାଦ କରିବା। ତେଣୁ କ'ଣ କଲେ ବାବା ୟାଦ ସବୁବେଳେ ରହିବେ ନା, ଆମେ ନିଜକୁ ଆସିକି ଭାବିବା, ବାବାକୁ ମାସୁକ ଅର୍ଥାତ୍ ଆମେ ପ୍ରେମିକା, ବାବା ହେଉଛନ୍ତି ପ୍ରେମିକ। ତାହେଲେ ମନ ବୁଦ୍ଧିରେ ସବୁବେଳେ ବାବା ହିଁ ରହିବେ।
ଯେମିତି ଯାହା ମନ ଯେଉଁଠି ଥାଏ, ସେ ସବୁ କାମ କରୁଥିଲେ ବି ତା ହୃଦୟ କିନ୍ତୁ ସେଇ ଜଣଙ୍କ ପାଖରେ ଥିବ। ତେଣୁ ଆଜି ପୁଣି ବାବା ପ୍ରଶ୍ନରେ ପଚାରୁଛନ୍ତି, ଏହି ମହାଭାରତ ଲଢ଼େଇ ସମୟରେ ତୁମେ ପିଲାମାନଙ୍କୁ ବାବାଙ୍କର କେଉଁ ପ୍ରକାରର ହୁକୁମ ବା ନିର୍ଦ୍ଦେଶ ମିଳିଛି? ଏହି ମହାଭାରତ ଲଢ଼େଇ ସମୟରେ ତୁମେ ପିଲାମାନଙ୍କୁ ବାବାଙ୍କର କେଉଁ ପ୍ରକାରର ହୁକୁମ ବା ନିର୍ଦ୍ଦେଶ ମିଳିଛି? ବାବା କହୁଛନ୍ତି ଉତ୍ତରରେ, ବାବାଙ୍କର ହୁକୁମ ବା ନିର୍ଦ୍ଦେଶ ହେଉଛି ପିଲାମାନେ ଦେହି ଅଭିମାନୀ ହୁଅ, ସମସ୍ତଙ୍କୁ ସନ୍ଦେଶ ଦିଅ ଯେ ଏବେ ବାବା ଏବଂ ରାଜଧାନୀକୁ ମନେ ପକାଅ, ନିଜର ଚଳଣିକୁ ଠିକ୍ କର, ବହୁତ ବହୁତ ମିଠା ହୁଅ, କାହାକୁ ଦୁଃଖ ଦିଅ ନାହିଁ, ବାବାଙ୍କ ସ୍ମୃତିରେ ରହିବାର ଅଭ୍ୟାସ କର ଏବଂ ସ୍ୱଦର୍ଶନ ଚକ୍ରଧାରୀ ହୁଅ, ଆଗକୁ ପାଦ ବଢ଼ାଇବାର ପୁରୁଷାର୍ଥ କର।
ତେଣୁ ବାବା କହିଲେ ଆମେ ଯୋଗ୍ୟ ହେବା ନୂଆ ଦୁନିଆ ପାଇଁ। ତେଣୁ ନୂଆ ଦୁନିଆ ପାଇଁ ଯୋଗ୍ୟ ହେବା ପାଇଁ ବର୍ତ୍ତମାନ ତ ମହାଭାରତ ଲଢ଼େଇ। ତେଣୁ ଏବେ ଯଦି ଯୋଗ୍ୟ ନ ହେବା, ଆଗକୁ ତ ଆଉ ଯୋଗ୍ୟ ହେଇପାରିବା ନାହିଁ। ଯେ ପର୍ଯ୍ୟନ୍ତ ଆତ୍ମା ହିଁ ଶରୀରରେ ଅଛି ସେ ପର୍ଯ୍ୟନ୍ତ ଆମେ ପୁରୁଷାର୍ଥ କରିପାରିବା। ଆମେ ମୃତ୍ୟୁ ପରେ ଆମେ ପୁରୁଷାର୍ଥ କରିପାରିବା ନାହିଁ ବା ମହାବିନାଶ ପରେ ଆମେ ପୁରୁଷାର୍ଥ କରିପାରିବା ନାହିଁ। ତେଣୁ ପ୍ରଥମ କଥା ଆମେ କ'ଣ କରିବା ନା, ଆମେ ଦେହି ଅଭିମାନୀ ହେବା। ଆମେ ଏ ଶରୀର ରୂପକ ମାନେ ଯେଉଁ ରଥ ଭିତରେ ଆତ୍ମା ରଥି ରହିକି ସବୁ ଅଭିନୟ କରୁଛି। ତେଣୁ ଦେହି ଅଭିମାନୀ ହେବା ପାଇଁ ଆମେ କ'ଣ କରିବା ନା, ଆତ୍ମାର ଅନୁଭୂତି କରିବା। ଆତ୍ମା ସ୍ୱଧର୍ମରେ ସ୍ଥିତ ହେବ, ତାପରେ ଆତ୍ମା ଏ ଶରୀରରେ ରହି ପାର୍ଟ ପ୍ଲେ କରିବ। ତାହେଲେ ଆମେ ଆଖି ଦ୍ୱାରା ଦେଖିବା କିନ୍ତୁ ଆତ୍ମିକ ସ୍ଥିତିରେ ଦେଖିବା, ମୁଖ ଦ୍ୱାରା କହିବା ଆତ୍ମିକ ସ୍ଥିତିରେ କହିବା। ତେଣୁ ଅଟୋମେଟିକ୍ ଆମେ ବହୁତ ମିଠା ବନିବା। ବାବା ଯେଉଁ ଆଜି କହିଛନ୍ତି, ତୁମ ଚଲନକୁ ଠିକ୍ କର, ବହୁତ ମିଠା ବନ, କାହାକୁ ଦୁଃଖ ଦିଅ ନାହିଁ। କାରଣ ଦେବୀ ଦେବତା ମାନେ ସ୍ୱଦର୍ଶନ ଚକ୍ର ଘୁରେଇବା କ'ଣ ପାଇଁ ନା, ସ୍ୱଦର୍ଶନ ଚକ୍ର ଘୁରେଇଲେ ହିଁ ଆତ୍ମା ଚକ୍ରବର୍ତ୍ତୀ ରାଜା ଭବିଷ୍ୟତରେ ହେବ, ତା ସହିତ ବର୍ତ୍ତମାନ ସବୁ ବିକର୍ମର ମଧ୍ୟ ବିନାଶ କରିପାରିବ। ତେଣୁ ଆମେ ଏତିକି ଯୋଗ୍ୟ ଧର୍ମୀ ତିଆରି କଲେ ତ ଆମେ କାହାକୁ ରାସ୍ତା ଦେଖେଇବା, ଆମେ ଅନ୍ୟମାନଙ୍କୁ ବି କହିବା ଘରକୁ ମନେ ପକାଅ। ଅର୍ଥାତ୍ ଆମେ ଯେଉଁ ପରମଧାମରୁ ଆତ୍ମା ଆସି ଏଠି ଅଭିନୟ କରୁଛି, ଆମେ ଅନ୍ୟକୁ କହିପାରିବା। ତା ସହିତ ସୁଖଧାମ ସତ୍ୟଯୁଗ ଦୁନିଆକୁ ମନେ ପକାଇବେ ସମସ୍ତେ। କାରଣ ଏ ହେଉଛି ଦୁଃଖଧାମ। ତେଣୁ ଦୁଃଖଧାମରେ କାହାକୁ ବି ସୁଖ ମିଳିବ ନାହିଁ। ଯଦି ସୁଖଧାମକୁ ମନେ ପକାଇବା ତାହେଲେ ସମସ୍ତେ ସୁଖୀ ହେଇପାରିବେ। ତେଣୁ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ଆସିଛନ୍ତି ଖାସ୍ ସମସ୍ତଙ୍କର ଦୁଃଖକୁ ହରଣ କରି ସୁଖ ଦେବା ପାଇଁ। ତେଣୁ ଆମେ ଏଇଭଳି ଚିନ୍ତନ କରିବା, ପୁରୁଷାର୍ଥ ବି କରିବା,
ବାବାଙ୍କୁ ମନେ ପକାଇବାର ମଧ୍ୟ ମେହନତ କରିବାକୁ ପଡ଼ିବ, ମିଠା ହେବାକୁ ପଡ଼ିବ, ଦେହି ଅଭିମାନୀ ହେବାକୁ ପଡ଼ିବ, ବାବା ଏବଂ ରାଜଧାନୀକୁ ମନେ ପକାଇବାକୁ ପଡ଼ିବ। କିନ୍ତୁ ଏଇ କାମ ଆମକୁ ମହାଭାରତ ଲଢ଼େଇ ହବା ପୂର୍ବରୁ ହିଁ କରିବାକୁ ପଡ଼ିବ। ଆଜି ବାବା କହୁଛନ୍ତି, ଅସଲରେ ତୁମର ଆତ୍ମା ସତୋପ୍ରଧାନ ହିଁ ଥିଲା। ଅସଲରେ ତୁମର ଆତ୍ମା ସତୋପ୍ରଧାନ ହିଁ ଥିଲା, ପୁଣି ଅଭିନୟ କରି କରି ତମ ପ୍ରଧାନ ହୋଇଯାଇଛି। ଏହି ମହାବାକ୍ୟ ବାବାଙ୍କ ବ୍ୟତୀତ କେହି କହିପାରିବେ ନାହିଁ। ଲୌକିକ ପିତାଙ୍କର ହୁଏତ ଦୁଇ ଚାରୋଟି ସନ୍ତାନ ହୋଇଥିବେ, ସେମାନଙ୍କୁ କହିବେ ରାମ ରାମ କୁହ କିମ୍ବା ପତିତ ପାବନ ସୀତାରାମ କୁହ, ଅଥବା କହିବେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କର।
ତେଣୁ ବାବା କହୁଛନ୍ତି, ଆମେ ସମସ୍ତେ ଯେତେବେଳେ ଘରେ ଥିଲେ, ଆମ ଘରେ ଅର୍ଥାତ୍ ପରମଧାମରେ, ଆମେ ତ ସମସ୍ତେ ଆତ୍ମା ଜ୍ୟୋତିବିନ୍ଦୁ। ତେଣୁ ଆମେ ଯେତେବେଳେ ପରମଧାମରେ ଥିଲେ, ଆତ୍ମା ସମ୍ପୂର୍ଣ୍ଣ ସତ୍ୱ ପ୍ରଧାନ ସ୍ଥିତିରେ ଥିଲା। ସତ୍ୱ ପ୍ରଧାନ ସ୍ଥିତି ଅର୍ଥାତ୍ ଆତ୍ମାର ଯେଉଁ 7ଟି ଗୁଣ, ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ, ଶକ୍ତି, ଏକ ଏକ ଗୁଣ 100 100% ଥିଲା ଆତ୍ମାରେ। ତେଣୁ ପରମଧାମରେ ଆତ୍ମା ବେଦା ଘେରା ଥିଲା। କିନ୍ତୁ ଆମେ ଯେତେବେଳେ ଆସି ଏଠି ପାର୍ଟ ପ୍ଲେ କଲେ, ପାର୍ଟ ପ୍ଲେ କଲା ପରେ ଦେହ ଭିତରେ ଆତ୍ମା ପ୍ରବେଶ କଲା। ତେଣୁ ଦେହ ଅଭିମାନ ଧୀରେ ଧୀରେ ଆସିଲା, ତେଣୁ ଆତ୍ମାର ଡିଗ୍ରୀ କମିଗଲା। ତେଣୁ ବାବା ଏବେ କହୁଛନ୍ତି, ପୁଣି ସେଇ ପରମ ପିତା ପରମାତ୍ମାକୁ ମନେ ପକେଇଲେ ଆତ୍ମା ପୁଣି ସତପ୍ରଧାନ ହେବ। ତେଣୁ ଲୌକିକରେ ମଧ୍ୟ ପିଲାମାନଙ୍କୁ ବାପାମାନେ କ'ଣ କହନ୍ତି? ତୁମେ ରାମଙ୍କୁ ମନେ ପକାଅ, କୃଷ୍ଣଙ୍କୁ ମନେ ପକାଅ। କିନ୍ତୁ ଏଠାରେ ପରମ ପିତା ପରମାତ୍ମା କହୁନାହାନ୍ତି କାହାକୁ ମନେ ପକାଅ, କାରଣ ଲୌକିକ ପିତା ସର୍ବୋଚ୍ଚ ନୁହନ୍ତି, ସିଏ ଆମର ଶାରୀରିକ ପିତା ହୁଅନ୍ତି, ବଟ୍ ସିଏ ସର୍ବୋଚ୍ଚ ନୁହନ୍ତି। କିନ୍ତୁ ପାରଲୌକିକ ପିତା, ପରମ ପିତା ପରମାତ୍ମା, ଅଲମାଇଟି ଅଥରିଟି, ସର୍ବୋଚ୍ଚ ଅଥରିଟି। ତେଣୁ ସିଏ କେବଳ କହୁଛନ୍ତି ତୁମେ ମୋତେ ମନେ ପକାଅ। ତେଣୁ ଏଇ ରାଜକୁ ଆମେ ବୁଝିବା ଦରକାର ଯେ କାହିଁକି ଆଉ ତ କେହି ସଂସାରରେ କହିପାରିବେ ନାହିଁ ତୁମେ ମୋତେ ମନେ ପକାଅ, କୌଣସି ଗୁରୁ ଗୋସାଇଁ ବି କହିପାରିବେ ନାହିଁ ତୁମେ ମୋତେ ମନେ ପକାଅ। କିନ୍ତୁ ପରମ ପିତା ପରମାତ୍ମା କହୁଛନ୍ତି ତୁମେ ଶରୀର ନୁହେଁ, ତୁମେ ଆତ୍ମା, ତୁମେ ମୋତେ ମନେ ପକାଅ, ତାହେଲେ ତୁମେ ପବିତ୍ର ହେଇଯିବ।
ବାବା କହୁଛନ୍ତି ଅଧା କଳ୍ପ ହେଉଛି ଭକ୍ତି ମାର୍ଗ, ଅଧା କଳ୍ପ ହେଉଛି ଜ୍ଞାନ ମାର୍ଗ। ଜ୍ଞାନର ପ୍ରାରବ୍ଧ ତୁମେମାନେ ଅଧା କଳ୍ପ ପାଇଛ, ପୁଣି ଅଧା କଳ୍ପ ଭକ୍ତିର ପ୍ରାରବ୍ଧ ରହିଛି। ତାହା ସୁଖର ପ୍ରାରବ୍ଧ, ଏହା ଦୁଃଖର ପ୍ରାରବ୍ଧ ଅଟେ। ଦୁଃଖ ଏବଂ ସୁଖର ଖେଳ ଗଢ଼ା ହୋଇଛି। ନୂଆ ଦୁନିଆରେ ସୁଖ, ପୁରୁଣା ଦୁନିଆରେ ଦୁଃଖ ରହିଛି। ମନୁଷ୍ୟମାନେ ଏହି କଥା କିଛି ହେଲେ ଜାଣି ନାହାନ୍ତି। କହୁଛନ୍ତି ମଧ୍ୟ ଆମର ଦୁଃଖ ହରଣ କରି ସୁଖ ଦିଅ। ତେଣୁ ଦୁଃଖ ଏବଂ ସୁଖ ଦୁଇଟି ଜିନିଷ କେତେବେଳେ ଅଛି ବାବା ବୁଝାଉଛନ୍ତି।
ତେଣୁ କ'ଣ ପାଇଁ ଦୁଃଖ ସୁଖ ଦୁଇଟା ଜିନିଷ ହେଲା କ'ଣ ପାଇଁ, ତାର ରଚୟିତା ବି କିଏ? ଆମେ ନିଜେ। କାରଣ ଆମେ ସତ୍ୟଯୁଗ ତ୍ରେତା ଯୁଗରେ ଆମେ ସବୁ ଆତ୍ମିକ ସ୍ଥିତିରେ ରହୁଥିଲେ, ଆଉ ସେଇ ସମୟରେ ଯେଉଁ ସୁଖ ପାଉଥିଲେ ତାହା ତ ପ୍ରାରବ୍ଧକୁ ହିଁ ଭୋଗ କରୁଥିଲେ। ତେଣୁ ଆମେ ସେଇ ଶ୍ରେଷ୍ଠ କର୍ମର ଫଳକୁ ସତ୍ୟଯୁଗ ଦୁନିଆରେ ପାଇଲେ। ତେଣୁ ସେଇ ଶ୍ରେଷ୍ଠ କର୍ମ ଆମେ କଲେ କେବେ ନା ସଙ୍ଗମ ଯୁଗରେ। ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ଯୁଗ ଯାହାକି ସଙ୍ଗମ ଯୁଗ କୁହାଯାଉଛି, ଏହି ସମୟରେ ପରମାତ୍ମା ଆସି ପିଲାମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ କର୍ମର ଗୁହ୍ୟଗତିର ଜ୍ଞାନ ଦେଲେ। ତେଣୁ ଆମେ ଆମ କର୍ମକୁ ଶ୍ରେଷ୍ଠ କଲେ। ତେଣୁ ଯେଉଁ କର୍ମକୁ ଶ୍ରେଷ୍ଠ କଲେ ତାର ପ୍ରାରବ୍ଧ ସତ୍ୟ ତ୍ରେତା ଯୁଗରେ ସୁଖ ଭୋଗ କଲେ। କିନ୍ତୁ ଦ୍ୱାପର ଯୁଗ କଳି ଯୁଗରେ ଆମେ କ'ଣ କଲେ ନା ଦେହ ହେଇଗଲେ। ଦେହ ହେଇଗଲା ପରେ ଆମେ ଆମର ସ୍ୱଧର୍ମକୁ ଭୁଲିଗଲେ। ଯେତେବେଳେ ଆତ୍ମା ସ୍ୱଧର୍ମକୁ ଭୁଲିଗଲା, ସେ ଯାହା ବି କର୍ମ କଲା ଦେହ ଅଭିମାନରେ କର୍ମ କରିବା କାରଣରୁ ସେ ଶ୍ରେଷ୍ଠ କର୍ମ ଆଉ କଲା ନାହିଁ। କର୍ମ ବି କ'ଣ ହେଇଗଲା ନା ବିକର୍ମ ହେଇଗଲା। ଦେହ ଅଭିମାନ ମାନେ ରାବଣର ପ୍ରବେଶତା, ଯେଉଁଟା ଦଶହରାରେ ବର୍ତ୍ତମାନ ରାବଣ ପୋଡ଼ି କରୁଛନ୍ତି, ବିଜୟା ଦଶମୀ ଆମେ ମନାଉଛନ୍ତି। ପ୍ରକୃତରେ ରାବଣର ପ୍ରବେଶତା କାରଣରୁ ହିଁ ଆମେ ଆମ କର୍ମକୁ ହିଁ ଭ୍ରଷ୍ଟ କରିଦେଲେ, ଯାହାର ଫଳସ୍ୱରୂପ ଆମେ ଦ୍ୱାପର କଳିଯୁଗ ଦୁଃଖ ପାଇଲେ। ତେଣୁ ଏଇ କଳିର ଅନ୍ତ ସତ୍ୟର ଆରମ୍ଭ ଏଇ ସଙ୍ଗମ ଯୁଗରେ ଏବେ ବାବାଙ୍କୁ ଆମେ ସମସ୍ତେ ଡାକିଲେ, ହେ ପତିତ ପାବନ ଆସି ଆମର ଦୁଃଖ ହରଣ କର, ଆମକୁ ସୁଖ ଦିଅ।
ବାବା ଆଜି କହୁଛନ୍ତି, ଏବେ ତୁମେମାନେ ଜାଣୁଛ ଯେ ଆମେ ଯେଉଁମାନେ ପୂଜ୍ୟ ଥିଲେ ସେହିମାନେ ହିଁ ପୂଜାରୀ ହୋଇଛନ୍ତି। ଯେପରି ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କର ପୂଜା କରିଥାନ୍ତି, କାହିଁକି ନା ସେମାନେ ସେହି ଧର୍ମର ଅଟନ୍ତି। ତୁମେ ମଧ୍ୟ ଦେବତାମାନଙ୍କର ପୂଜାରୀ ଅଟ, ତେବେ ସେହି ଧର୍ମର ହେଲ ନା। ଦେବତାମାନେ ନିର୍ବିକାରୀ ଥିଲେ, ସେମାନେ ଏବେ ବିକାରୀ ହୋଇଯାଇଛନ୍ତି। ବିକାର ପାଇଁ ହିଁ କେତେ ଅତ୍ୟାଚାର ହେଉଛି।
ବାବା କହୁଛନ୍ତି, ପ୍ରକୃତରେ ଆମେ ଦେବୀ ଦେବତାଙ୍କୁ ପୂଜା କରୁଥିଲେ, ତେଣୁ ଆମେ ଦେବୀ ଦେବତା ଧର୍ମର ଥିଲେ।
ତେଣୁ ବାବା ଏକ୍ଜାମ୍ପଲ୍ ଦେଲେ, ପିଲାମାନେ କାଳେ ବୁଝିପାରିବେନି, ତେଣୁ ବାବା ଏକ୍ଜାମ୍ପଲ୍ ଦେଉଛନ୍ତି। ଯେମିତି ଖ୍ରୀଷ୍ଟିଆନ ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ମାନ୍ୟତା ଦେଇଥାନ୍ତି, ତାଙ୍କୁ ହିଁ ମନେ ପକେଇଥାନ୍ତି, ଯୀଶୁ ଖ୍ରୀଷ୍ଟ କ'ଣ କହିଥିଲେ ତାର ସ୍ୱରୂପ ହେବା ପାଇଁ ସେମାନେ ଅଭ୍ୟାସ କରନ୍ତି। ତ ସେହିପରି ଆମେ ଯେହେତୁ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, ଆମେ ନିଶ୍ଚିତ ରୂପେ ଦୈବୀ କୂଳର ଆତ୍ମା, ଯାହାକି ବାବା ଏବେ କହୁଛନ୍ତି ତୁମେ ଦୈବୀ କୂଳର ଆତ୍ମା, ତୁମେ ଦେବତା ପରି ତୁମ ଚାଲିଚଳନକୁ ସୁଧାର, ତାର ଏକମାତ୍ର ଉପାୟ ରାଜଯୋଗ।
ପୂଜାରୀ ଆମେ ଦ୍ୱାପର ଆଉ କଳିଯୁଗରେ ଏବଂ ପୂଜ୍ୟ ଆମେ ସତ୍ୟ ଆଉ ତ୍ରେତୟା ଯୁଗରେ ଥିଲେ। କଥାରେ କହିଥାନ୍ତି ନା, ଏହାଙ୍କ ପାଖରେ ବହୁତ ଭଲ ଦୈବୀ ଗୁଣ ଅଛି, ଯେପରି ଦେବତା। ଯଦି କାହାର ସ୍ୱଭାବ ଶାନ୍ତ ହୋଇଥାଏ, କାହାକୁ ଗାଳି ଆଦି ଦେଇନଥାନ୍ତି, ତେବେ ତାଙ୍କୁ ଭଲ ମନୁଷ୍ୟ କୁହାଯାଇଥାଏ। କିନ୍ତୁ ସିଏ ବାବାଙ୍କୁ ସୃଷ୍ଟି ଚକ୍ରକୁ ଜାଣିନଥାନ୍ତି। ଏବେ ବାବା ତୁମମାନଙ୍କୁ ଅମର ଲୋକର ମାଲିକ କରୁଛନ୍ତି। ନୂଆ ଦୁନିଆର ମାଲିକ ବାବାଙ୍କ ବିନା ଆଉ କେହି କରିପାରିବେ ନାହିଁ।
ତେଣୁ କିଏ ଜଣେ ଭଲ, ବାବା କହୁଛନ୍ତି, କିଏ କାହାର ବ୍ୟବହାର ଭଲ କହନ୍ତି ତାକୁ ବହୁତ ଆଚ୍ଛା, ବହୁତ ଭଲ। ତ କହନ୍ତି ଯେମିତିକି ଦେବତା ପରି ଗୁଣ ତା ଭିତରେ। କିନ୍ତୁ ବାବା କହୁଛନ୍ତି ସେମାନେ ଭଲ ହେଲେ ମଧ୍ୟ
ସୃଷ୍ଟି ଚକ୍ରକୁ
ଜାଣିନାହାନ୍ତି, ସ୍ୱଦର୍ଶନ ଚକ୍ରଧାରୀ ସେମାନେ ହେଇପାରୁନାହାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆମେ ଯେତେ ଭଲ ହେଲେ ମଧ୍ୟ, ଆମ ଭିତରେ ଯେତେ ବିଶେଷତା ଥିଲେ ମଧ୍ୟ, ଯଦି ଆମେ ଭଗବାନଙ୍କୁ ନ ଜାଣିବା, ତାହେଲେ ଆମେ ନୂଆ ଦୁନିଆ ପାଇଁ ଆମେ ଯୋଗ୍ୟ ହେଇପାରିବା ନାହିଁ। ତେଣୁ ଆମେ ଭଲ ହୁଅନ୍ତୁ କି ମନ୍ଦ ହୁଅନ୍ତୁ, ଆମେ ଆମ ଭିତରେ ଯାହା ବି ଥାଉ, ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଭଗବାନଙ୍କୁ ଜାଣିବା। ଶିବ ବାବାଙ୍କୁ ଜାଣିଲା ପରେ ଯଦି ଆମ ଭିତରେ କିଛି ଅବଗୁଣ ଅଛି, ତାହେଲେ ସେ ବି ପରିବର୍ତ୍ତନ ହେଇଯିବ। ଆଉ ଯଦି ଭଲ ଗୁଣ ଅଛି, ସେ ତ ବିଶ୍ୱ ସେବାରେ ଲାଗିବ, ଭଗବାନଙ୍କ କାର୍ଯ୍ୟରେ ଆମେ ମଦଦଗାର ହେଇପାରିବା। ତେଣୁ ପ୍ରଥମ କଥା ହେଉଛି କ'ଣ ନା ଭଗବାନଙ୍କର ପରିଚୟ ପାଇବା, ଏବେ ପରମାତ୍ମାଙ୍କ ସମ୍ପତ୍ତିର ଅଧିକାରୀ ହେବା।
ପ୍ରଥମତଃ ବାବା କହୁଛନ୍ତି ମୋତେ ୟାଦ କର ଏବଂ ସେବା କର, ଅନ୍ୟମାନଙ୍କୁ ରାସ୍ତା ବତାଅ। ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ ତାଙ୍କ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଆମେ ଏକମାତ୍ର ବାବାଙ୍କର ହିଁ ମହିମା କରୁଛୁ। ବାବାଙ୍କ ପାଖରେ ଗୁଣ ଅଛି, ତେଣୁ ବାବା ହିଁ ଆସି ଆମମାନଙ୍କୁ ଗୁଣବାନ କରାଉଛନ୍ତି। ବାବା କହୁଛନ୍ତି ପିଲାମାନେ ବହୁତ ମଧୁର ହୁଅ।
ତେଣୁ ବାବା କହୁଛନ୍ତି ତୁମେ ସେବା କର, ତୁମେ ତ ଜାଣିଲ ଅସଲି ଜିନିଷ ଆମେ ଜାଣିଲେ, ତେଣୁ ତୁମେ ସେବା କର। ଏବଂ ଆମେ ଯେତେବେଳେ ସେବା କରି ଯାଉଛନ୍ତି, ପୁଣି ଆମେ କହୁଛନ୍ତି କିଏ ଶୁଣୁଛନ୍ତି କିଏ ଶୁଣୁନାହାନ୍ତି। ତେଣୁ ବାବା କହୁଛନ୍ତି ଯେଉଁମାନେ ଏ କୂଳର ଆତ୍ମା ହେଇଥିବେ ସେମାନେ ନିଶ୍ଚିତ ଏଇ ଜ୍ଞାନକୁ ଶୁଣିବେ ଏବଂ ୟାକୁ ଧାରଣ
କରିବେ। ବାବା କହୁଛନ୍ତି ଏହା ବାବାଙ୍କର ନିର୍ଦ୍ଦେଶ ଅଟେ, ତୁମେ ପାଳନ କର ଅଥବା ନ କର, ମୁଁ ତ ଆସିଛି ତୁମମାନଙ୍କୁ ସନ୍ଦେଶ ଶୁଣାଇବା ପାଇଁ। ବାବାଙ୍କର ହୁକୁମ ଅଟେ ସମସ୍ତଙ୍କୁ ସନ୍ଦେଶ ଶୁଣାଅ। ବାବାଙ୍କୁ ପଚାରୁଛନ୍ତି କେଉଁ ସେବା କରିବୁ? ବାବା କହୁଛନ୍ତି ସନ୍ଦେଶ ଦେଇ ଚାଲ, ବାବାଙ୍କୁ ମନେ ପକାଅ, ରାଜଧାନୀକୁ ୟାଦ କର, ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ମନ୍ଦିରକୁ ଯାଅ, ଗୀତା ପାଠଶାଳା ଗୁଡ଼ିକୁ ଯାଅ, ଆଗକୁ ଗଲେ ତୁମକୁ ଅନେକ ଆତ୍ମା ମିଳିବେ, ତା ମଧ୍ୟରୁ ଦେବୀ ଦେବତା ଧର୍ମବାଲାକୁ ତୁମକୁ ବାଛିବାକୁ ହେବ।
ତେଣୁ ବାବା କହିଲେ ଆମେ କେଉଁ ଜାଗାକୁ ଯିବା? ମନ୍ଦିର ଯେଉଁଠି ପୂଜା କରୁଥିବେ, କେଉଁ ପ୍ରକାର ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା ସହିତ ସୁଖଧାମର ରାସ୍ତା ବି ଆମେ ସମସ୍ତଙ୍କୁ ବତେଇ ଦେବା।
ସେବା ଆମେ କରିବା,
ଆଉ ଏଇ ମାତ୍ର ଏକମାତ୍ର ଉପାୟ ସୁଖ ଶାନ୍ତି ପାଇବାର ମାର୍ଗ। ତେଣୁ ଆମେ ଯେଉଁଠି ବାବାଙ୍କର ମନ୍ଦିର, ଶିବ ମନ୍ଦିରକୁ ଯିବା, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯିବା, କେଉଁଠି ପାଠଶାଳା ଥିବ, ଭାଗବତ ପଢ଼ୁଥିବେ, ଆମେ ସେଇ ଜାଗାକୁ ଯିବା, ଯାହାଫଳରେ ସମସ୍ତେ
ବାବାଙ୍କର ସନ୍ଦେଶ ପାଇପାରିବେ। କେହି ଯଦି ମୁରଲୀ ଶୁଣାଇ ପାରୁନାହାନ୍ତି, ତେବେ ସିଡ଼ିର ଚିତ୍ର ଆଗରେ ବସି ଏହି ବିଚାର କର, ଏପରି ଏପରି ଆମେ ଜନ୍ମ ନେଇଛୁ, ଏହିପରି ସୃଷ୍ଟି ରୂପକ ଚକ୍ର ଘୁରୁଛି, ତେବେ ସ୍ୱତଃ ତୁମର ବାଣୀ ଖୋଲିଯିବ। ଯେଉଁ କଥା ଭିତରକୁ ଯାଇଥାଏ ତାହା ବାହାରକୁ ନିଶ୍ଚୟ ବାହାରିଥାଏ।
କେହି କେହି କହନ୍ତି, କାରଣ ବ୍ରାହ୍ମଣୀ ତ ସବୁ ଜାଗାକୁ ଯାଇପାରିବେନି ପ୍ରତ୍ୟେକ ଦିନ ମୁରଲୀ କ୍ଲାସ୍ କରିବା ପାଇଁ। ଏତେ ବ୍ରାହ୍ମଣୀ ପ୍ରତ୍ୟେକ ଗାଁ ଗାଁରେ ହେବ, ପ୍ରତ୍ୟେକ ଗଳିକନ୍ଦିରେ ପାଠଶାଳା ଖୋଲୁଛି। ତେଣୁ ବାବା କହୁଛନ୍ତି ସମସ୍ତେ ମୁରଲୀ ପଢ଼େଇବାର ଯୋଗ୍ୟ ହେବା ଦରକାର। ବାବା କହନ୍ତି ଏକ ଦିନର ବଚ୍ଚା, 2 ଦିନର ବଚ୍ଚା ମଧ୍ୟ ଟିଚର ହେଇପାରିବ, ଯିଏ ପରମାତ୍ମାକୁ ଜାଣିଗଲା, ନିଜେ ଆତ୍ମା ବୋଲି ଜାଣିଗଲା, ବୁଝିଗଲା। ତେଣୁ ମୁରଲୀ ଯଦି ବୁଝେଇ ପାରୁନାହାନ୍ତି, ଯଦି କହିପାରୁନାହାନ୍ତି, ତେଣୁ ବାବା ଆଜି ବହୁତ ସୁନ୍ଦର ଉପାୟ ବତେଇଦେଲେ। ସିଡ଼ି ଚିତ୍ରକୁ ମନନ ଚିନ୍ତନ କର। ସିଡ଼ି ଚିତ୍ର ସାମ୍ନାରେ ବସ ମାନେ ଏମିତି ମୂର୍ତ୍ତି ପରି କେବଳ ବସିଯିବାନି, ଆମେ ସିଡ଼ି ଚିତ୍ରକୁ ଦେଖିବା, ଆତ୍ମା କେମିତି ସତ ପ୍ରଧାନ ଥିଲା, ପୁଣି ଧୀରେ ଧୀରେ ସତଗୁଣୀ, ରଜଗୁଣୀ, ତମ ପ୍ରଧାନ ହେଲା, ଜନ୍ମ ମରଣ ଚକ୍ରରେ ଆସିଲେ, ପୁଣି ସଙ୍ଗମ ଯୁଗରେ କେମିତି ତପସ୍ୟା କରୁଛନ୍ତି। ତ ତାକୁ ଦେଖିଲେ ବୁଦ୍ଧି ସ୍ୱଦର୍ଶନ ଚକ୍ରଧାରୀ ହେଇଯିବ। ତ ବୁଦ୍ଧି ଯେତେବେଳେ ସ୍ୱଦର୍ଶନ ଚକ୍ରଧାରୀ ହେଇଯିବ, ଅନ୍ତର ଭିତରେ ଜ୍ଞାନ ଆସିଗଲା, ସେତେବେଳେ ସେ ମୁଖରୁ ନିଶ୍ଚିତ ରୂପେ ଜ୍ଞାନ ବାହାର କରିପାରିବ ଆଉ ମୁରଲୀକୁ ଅନ୍ୟକୁ ମଧ୍ୟ ବୁଝେଇକି ପଢ଼େଇ ପାରିବ।
ଏହା ବହୁତ ଜବରଦସ୍ତ ଆମଦାନୀ ଅଟେ। ଯଦିଓ କର୍ମ ଧନ୍ଦା ଆଦି କରୁଛ, କେବଳ ବୁଦ୍ଧି ଦ୍ୱାରା ମୋତେ ମନେ ପକାଅ। ତୁମର ମନେ ପକେଇବା ଅଭ୍ୟାସରେ ପଡ଼ିଯିବା ଦରକାର। ତୁମକୁ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ।
ତେଣୁ ବାବା କହିଲେ ଆମେ ତ କର୍ମ ସନ୍ନ୍ୟାସ କରୁନାହାନ୍ତି, ଆମେ ତ ନିବୃତ୍ତି ମାର୍ଗ ବାଲା ନୁହନ୍ତି, ଆମେ ଘର ଗୃହସ୍ଥରେ ରହିଛନ୍ତି। ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବେ, ଯିଏ ନୌକରି କରିବା କଥା ସେ ନୌକରି କରିବେ, ଯିଏ ଘର ଗୃହସ୍ଥରେ ମାତାମାନେ ପୁଅ ଝିଅଙ୍କୁ ସମ୍ଭାଳିବେ। ତେଣୁ ସମସ୍ତେ ନିଜ ନିଜ ଡ୍ୟୁଟି କରୁଛନ୍ତି, କରିକି ମଧ୍ୟ ଆମର ଏମିତି ଆଦତ ବା ଅଭ୍ୟାସ ହେଇଯିବା ଦରକାର, ଯେମିତିକି
ବାବାଜୀ ଚକ୍ର ଘୁରେଇବାରେ, ବାର ବାର ପରମଧାମକୁ ଯିବାରେ, ମୁରଲୀକୁ ଚିନ୍ତନ ମେହନତ ଏଭଳି ଆମେ କରିବା।
ଘୁରେଇବା, ଯିବା ଆସିବା କରିବା, ତ ବାବାଜୀ କହିଛନ୍ତି ଆଶିକ ମାସୁକ, ଯେଉଁମାନେ ଆଶିକ ସେମାନେ ଯାହା କଲେ ମଧ୍ୟ ମାସୁକୁ ହିଁ ୟାଦ କରୁଥାନ୍ତି। ତ ସେହିପରି ଆମେ ବାବାଙ୍କୁ ୟାଦ କରିକି ପ୍ରତ୍ୟେକ କର୍ମ କରିବା।
ଆଜିର ବରଦାନରେ ବାବା କହୁଛନ୍ତି କରନ କରାବନ ହାର, ଅର୍ଥାତ୍ କର୍ମକର୍ତ୍ତା ଏବଂ ନିର୍ଦ୍ଦେଶକର୍ତ୍ତାଙ୍କର ସ୍ମୃତି ଦ୍ୱାରା ସହଜ ଯୋଗର ଅନୁଭବ କରୁଥିବା ସଫଳତା ମୂରତ ହୁଅ। କରନ କରାବନହାର ଅର୍ଥାତ୍ କର୍ମକର୍ତ୍ତା ଏବଂ ନିର୍ଦ୍ଦେଶକର୍ତ୍ତାଙ୍କର ସ୍ମୃତି ଦ୍ୱାରା ସହଜ ଯୋଗର ଅନୁଭବ କରୁଥିବା ସଫଳତା ମୂରତ ହୁଅ। ଯେକୌଣସି କାର୍ଯ୍ୟ କରିବା ସମୟରେ ସର୍ବଦା ଏହି ସ୍ମୃତି ରହୁ ଯେ ମୋତେ ଏହି କାର୍ଯ୍ୟରେ ନିମିତ୍ତ କରିଥିବା ମେରୁଦଣ୍ଡ ଅର୍ଥାତ୍ ଶକ୍ତିର ଉତ୍ସ କିଏ? ମେରୁଦଣ୍ଡ ବିନା ଯେପରି ମନୁଷ୍ୟ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବ ନାହିଁ, ସେଥିପାଇଁ ଯେକୌଣସି କାର୍ଯ୍ୟ କରିବା ସମୟରେ କେବଳ ଏହି କଥା ଭାବ ଯେ ମୁଁ କେବଳ ନିମିତ୍ତ ଅଟେ, ନିର୍ଦ୍ଦେଶକର୍ତ୍ତା ସ୍ୱୟଂ ସର୍ବସମର୍ଥ ବାବା ଅଟନ୍ତି। ଏହି କଥା ସ୍ମୃତିରେ ରଖି କର୍ମ କରିବା ଦ୍ୱାରା ସହଜ ଯୋଗର ଅନୁଭୂତି ହେବାକୁ ଲାଗିବ ଏବଂ ଏହି ସହଜ ଯୋଗ ସତ୍ୟଯୁଗରେ ସହଜରେ ରାଜତ୍ୱ କରିବାର ଆଧାର ହୋଇଯିବ। ଏଠିକାର ସଂସ୍କାର ତୁମ ସାଥିରେ ଯିବ। ତେଣୁ ନିମିତ୍ତ, ନିର୍ଦ୍ଦେଶକର୍ତ୍ତା ଏବଂ କର୍ମକର୍ତ୍ତା ଉପରେ କୁହନ୍ତୁ।
ତେଣୁ ବାବାଜୀ କହିଲେ ନିମିତ୍ତ କିଏ? ଯେକୌଣସି କାର୍ଯ୍ୟ କଲେ ଆମେ ଚିନ୍ତା କରିବା ଏଇ କାର୍ଯ୍ୟ କରିବାରେ ବ୍ୟାକବୋନ୍ ବା ମେରୁଦଣ୍ଡ କିଏ? ନିଶ୍ଚିତ ରୂପେ ପରମପିତା ପରମାତ୍ମା। ଆମେ ଯେତେ ଶ୍ରେଷ୍ଠ କାର୍ଯ୍ୟ କରୁଛନ୍ତି, ଆମେ ସେଇ କାର୍ଯ୍ୟ ମୁଁ କରିଦେଲି ଏଇଭଳି ଭାବନା ଆମେ କରିବା ନୁହେଁ, କାରଣ ପରମାତ୍ମା ହିଁ ମୋ ଦ୍ୱାରା କରେଇଲେ। ତେଣୁ ମୁଁ ଆତ୍ମା ନିମିତ୍ତ ମାତ୍ର, ଆଉ ପରମାତ୍ମା ନିର୍ଦ୍ଦେଶକର୍ତ୍ତା ବା କରାବନହାର। ମୁଁ ଆତ୍ମା କରନହାର, ବାବା ହେଉଛନ୍ତି କରାବନହାର। ଯେତେବେଳେ ଏଭଳି ସ୍ମୃତିରେ ଆମେ ରହିବା, ତାହେଲେ କାର୍ଯ୍ୟ ମଧ୍ୟ ସହଜ ହୋଇପାରିବ, ସମର୍ଥ ଆମେ ହେଇପାରିବା, ସଫଳତା ବି ମିଳିବ, ଫଳସ୍ୱରୂପରେ ସହଜଯୋଗୀ ହେବା, ଆଉ ସେଇ ସଂସ୍କାର ତିଆରି ହେବ
ଏବଂ ସହଜରେ ରାଜତ୍ୱର ଆମେ ଅଧିକାରୀ ସତ୍ୟଯୁଗରେ ହେଇପାରିବା, ତିଆରି ହେବ, ଗୋଟିଏ କଥା ବାବା କହୁଛନ୍ତି, ମୁଁ ନିମିତ୍ତ ସର୍ବସମର୍ଥ ବାବା ମୋ ଦ୍ୱାରା କରାଉଛନ୍ତି।
ଆଉ ସଂସ୍କାର ବି ନୂଆ ଦୁନିଆକୁ। ନିମିତ୍ତ, ବାସ୍।
ସ୍ଲୋଗାନ, ଆଜିର ସ୍ଲୋଗାନରେ ବାବା କହୁଛନ୍ତି ଇଚ୍ଛା ଗୁଡ଼ିକ ଛାୟା ସଦୃଶ ଅଟେ, ତୁମେ ତା ଆଡ଼କୁ ପିଠି କରିଦିଅ, ତେବେ ସେ ତୁମ ପଛେ ପଛେ ଆସିବ।
ତେଣୁ ବାବା ଆମକୁ ପାଠ ପଢ଼େଇଛନ୍ତି, ଇଚ୍ଛା ମାତ୍ରମ ଅବିଦ୍ୟା। ଯାହା ଇଚ୍ଛା କରିବା ତାହା ବିଦ୍ୟା ନୁହେଁ, ଅବିଦ୍ୟା। କାରଣ ବାବା ଆମକୁ ନୂଆ ଦୁନିଆରେ ଏମିତି ପ୍ରାପ୍ତି ଦେଉଛନ୍ତି ଯେଉଁଠିକି ଅପ୍ରାପ୍ତି କିଛି ବି ନାହିଁ। ଆଉ ବାବା କହୁଛନ୍ତି ଏ ବ୍ରାହ୍ମଣ ଡିକ୍ସନାରୀରେ ମଧ୍ୟ ଅପ୍ରାପ୍ତି କୋଇ ବସ୍ତୁ ନାହିଁ। ତାହେଲେ ଆମେ ପୁଣି କ'ଣ ଇଚ୍ଛା କରିବା? ଯଦି ଇଚ୍ଛା କରିବା, ଇଚ୍ଛାକୁ ବାବା ଆଜି ସ୍ଲୋଗାନରେ କହିଲେ ପରଛାଇ, ଛାଇ ସମାନ। ଛାଇକୁ କିଏ କ'ଣ କେବେ ଧରିପାରେ? ଧରିପାରେନି। କିନ୍ତୁ ଇଚ୍ଛାକୁ ଯଦି ଆମେ ପିଠ କରିଦେବା, ଅର୍ଥାତ୍ ଆମେ ତା ପଛରେ ଯିବା ନାହିଁ, ତାହେଲେ ସିଏ ଆମ ପଛରେ ପଛରେ ଆସିବ, ଅର୍ଥାତ୍ ଆମକୁ ସବୁ ପ୍ରାପ୍ତି ହେଇଯିବ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଫୁଲ ପରି ତୁମେ ହୋଇ ବିଶ୍ୱରେ ଭର ସୁବାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ସମୟ ସାଗର ଇଙ୍ଗିତ କରୁଛି, ହେଳା କର ନାହିଁ ଆଉ। ହୋ ଅନ୍ଧାର ରାତିରେ ପ୍ରଭୁ ନାଉରିଆ ଡାକୁଛନ୍ତି ଖୋଲି ବାହୁ। ବିକାର ବନ୍ଧନ ଜନମେ ଜନମେ, ବିକାର ବନ୍ଧନ ଜନମେ ଜନମେ କରିଛି ତୁମକୁ ଦାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ରାଜଯୋଗ ପଥେ ଚାଲେ ଯେ ପଥିକ, ଭାଗ୍ୟତା ଉଦୟ ହୁଏ। ହୋ ପାଏ ସିଂହାସନ ତିଳକ ବସନ, ପାପ ତାପ ଧୋଇ ଯାଏ। ଉତ୍ସାହ ରଙ୍ଗରେ ଅଙ୍ଗୀ ହୋଇଯାଏ, ଉତ୍ସାହ ରଙ୍ଗରେ ଅଙ୍ଗୀ ହୋଇଯାଏ, ମନରେ ଭରି ଉଲ୍ଲାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ।
ବାସ ଦିବ୍ୟ ଅବତାର ନେଇ ହୋ।
ମୁଁ କିଏ, ମୋ ଘର, ମାତା ପିତା, ସତ୍ୟ ପରିଚୟ।